ନମସ୍କାର, ଆପଣମାନଙ୍କ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟ, ଯାହାକି ଖ୍ରୀଷ୍ଟପୂର୍ବ ସପ୍ତ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ ଆଉ ବୌଦ୍ଧ ଧର୍ମର କିଛି ସିଲେକ୍ଟେଡ଼ ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏହି ସହିତ ଡିସ୍କସନ୍ କଲା ପରେ ଆପଣମାନେ ଆରାମସେ କଭର୍ ଅପ୍ କରିପାରିବେ ଆଉ ଏକ୍ଜାମ୍ଟା ଏହାର ଭଲ ପରଫର୍ମାନ୍ସ କରିପାରିବେ। ତ ଦେଖିବା କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍, ଆଉ ଭିଡ଼ିଓ ଆଗକୁ କହିବି ଯେ ଆପଣମାନେ PDFଟା କିପରି ଭାବେ ପାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ନା ମହାବୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ନା ମହାବୀର ଜ୍ଞାନ୍ତ୍ରିକ କ୍ଷତ୍ରିୟ ସମ୍ପ୍ରଦାୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର ଜିମ୍ବିକ ଗ୍ରାମରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ପଞ୍ଚମହାବ୍ରତ କିଏ ପ୍ରଚାର କରିଥିଲେ? ନା ପଞ୍ଚମହାବ୍ରତ ତ ମହାବୀର ପଞ୍ଚମହାବ୍ରତ ପ୍ରଚାର କରିଥିଲେ। ମହାବୀର ପଞ୍ଚମହାବ୍ରତ ପ୍ରଚାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଜୈନ ଧର୍ମ ପ୍ରତିଷ୍ଠାତା ହେଉଛି ଋଷଭନାଥ। ଋଷଭନାଥ ଫାଷ୍ଟ ପ୍ରଥମେ ଜୈନ ଧର୍ମ ପ୍ରତିଷ୍ଠା କଲେ, ପରେ ତାଙ୍କର ସବୁ ଯେଉଁ ତୀର୍ଥଙ୍କର ରହିଛନ୍ତି ସେ ସବୁକୁ ଆସ୍ତେ ଆସ୍ତେ ଜୈନ ଧର୍ମ ସବୁ ବିଷୟରେ ସବୁ ଆଲୋଚନା କଲେ। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ନା ମହାବୀର ଥିଲେ। ମହାବୀର ହେଉଛନ୍ତି ଜୈନ ଧର୍ମର ଶେଷ ବା 24ତମ ପ୍ରଚାରକ। କେବେ ବର୍ତ୍ତମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ନା ଖ୍ରୀଷ୍ଟପୂର୍ବ 540ରେ ମହାବୀର ଜନ୍ମଗ୍ରହଣ କରିଥିଲେ। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ନା ପାର୍ଶ୍ୱନାଥ। ପାର୍ଶ୍ୱନାଥ ଚତୁର୍ଯାମ ଧର୍ମ ପ୍ରଚାର କରିଥିଲେ। ପରେ ମହାବୀର କ'ଣ ସେଠୁ ଆଉ ଗୋଟେ ଧର୍ମ ଯୋଡ଼ିଲେ, କ'ଣ ସେଟା ବ୍ରହ୍ମଚର୍ଯ୍ୟକୁ ଯୋଡ଼ିଦେଲେ, ସେଟା ପଞ୍ଚମହାବ୍ରତ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ତ ମହାବୀର ଦେହତ୍ୟାଗ ପାବାଠାରେ କରିଥିଲେ। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ନା ଖାରବେଳ। ଖାରବେଳ ଜୈନ ଧର୍ମ ପୃଷ୍ଠପୋଷକ ଥିଲେ, ଆଉ ଅଶୋକ ବୌଦ୍ଧ ଧର୍ମର। ତ କନଫ୍ୟୁଜ୍ ହେବନି। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ବୌଦ୍ଧ ଧର୍ମ ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ନା ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566 ଖ୍ରୀଷ୍ଟପୂର୍ବରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ନା ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଶୁଦ୍ଧୋଦନ ଥିଲା। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟ ଥିଲେ? ନା ବୁଦ୍ଧ ଶାକ୍ୟ କ୍ଷତ୍ରିୟର ସମ୍ପ୍ରଦାୟ ଥିଲେ। କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ନା ବୁଦ୍ଧ ବୁଦ୍ଧଗୟାଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ। କେଉଁଠାରେ ବୁଦ୍ଧ ତାଙ୍କର ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ନା ସାରନାଥ। ବୁଦ୍ଧ ସାରନାଥ ଠାରେ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ନାମ କ'ଣ? ନା ବୌଦ୍ଧ ଧର୍ମର ପବିତ୍ର ଧର୍ମ ନାମ ହେଉଛି ତ୍ରିପିଟକ। ନେକ୍ସଟ, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? ତ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି କୁଶୀନଗରରେ ହୋଇଥିଲା। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ନା ଖ୍ରୀଷ୍ଟପୂର୍ବ 486ରେ ବୁଦ୍ଧ ଦେହତ୍ୟାଗ କରିଥିଲେ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ଯେଉଁ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ତ ମହାକାଶ୍ୟପ ସଭାପତିତ୍ୱ କରିଥିଲେ। ତ କୋଶ୍ଚିନ୍ କ'ଣ? ନା ପ୍ରଥମ ବୌଦ୍ଧ ସମ୍ମିଳନୀ ଯାହାକି ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମହାକାଶ୍ୟପ ସଭାପତିତ୍ୱ କରିଥିଲେ। କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ନା ନଟପୁତ୍ର କିଏ? ବର୍ତ୍ତମାନ ମହାବୀର ନଟପୁତ୍ର ନାମରେ ପରିଚିତ ଥିଲେ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ନା ଗୌତମ ବୁଦ୍ଧଙ୍କ ଜୀବନ କାଳରେ ବିମ୍ବିସାର ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନା ନିରଞ୍ଜନା। ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ତାଙ୍କ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାକୁ ଏସିଆର ଆଲୋକ କୁହାଯାଏ? ଏସିଆର ଆଲୋକ ହେଉଛନ୍ତି କି? ଗୌତମ ବୁଦ୍ଧ। କାହାକୁ ଭାରତୀୟ ଲୁଥର? ଭାରତୀୟ ଲୁଥର ମଧ୍ୟ କିଏ? ବୁଦ୍ଧଦେବ। ନେକ୍ସଟ ଦେଖିବା, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଆଉ ଉଦୟଗିରିରେ ସବୁ କ'ଣ ଜୈନ ସବୁ ଦେଖିବାକୁ ମିଳେ। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର ଋଜୁପାଳିକା। ନିରଞ୍ଜନା ହେଉଛି ବୁଦ୍ଧଦେବ ଦିବ୍ୟଜ୍ଞାନ ଲାଭ କରିଥିଲେ, ଆଉ ମହାବୀର ଋଜୁପାଳିକାରେ ତାଙ୍କ ଦିବ୍ୟଜ୍ଞାନ ଲାଭ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? କଳ୍ପସୂତ୍ର ହେଉଛି ଜୈନ ଧର୍ମର ଏକ ଗ୍ରନ୍ଥ, ତ୍ରିପିଟକ କାର ବୌଦ୍ଧ ଧର୍ମର। ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? ନା ଜୈନ ଗ୍ରନ୍ଥ ଗୁଡ଼ିକ ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକମାନେ ମଧ୍ୟ ସହଜରେ ବୁଝୁଥିଲେ। ନେକ୍ସଟ, ଆଉ କିଛି ମୁଁ ଆପଣମାନଙ୍କ ପାଇଁ ବହିରୁ ରିଡ୍ କରିକିରି ଆପଣମାନଙ୍କ ପାଇଁ କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ଲେଖିଛି।
ଯାହାକି ଆପଣମାନେ ଦେଖିଲେ ଆପଣମାନେ ଆରାମସେ ଏଇ ପାଠ ସବୁ କଭର୍ କରିପାରିବେ। ଏହା ଛଡ଼ା ଆପଣଙ୍କୁ ଅନ୍ୟ କିଛି ପଢ଼ିବା ଆବଶ୍ୟକ ନାହିଁ। ନେକ୍ସଟ ଦେଖିବା, ଜୈନ ଧର୍ମର ପ୍ରତିଷ୍ଠାତା କିଏ ନା ଜୈନ ଧର୍ମ ପ୍ରତିଷ୍ଠାତା ହେଉଛନ୍ତି ଋଷଭନାଥ। ତ୍ରୟୋବିଂଶ ତୀର୍ଥଙ୍କର କିଏ ନା ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର, ଆଉ 22ତମ ହେଉଛନ୍ତି କିଏ? ନେମିନାଥ, ମନେ ରଖନ୍ତୁ। ଆଉ 24ତମ ମହାବୀର। ଫାଷ୍ଟ ଋଷଭନାଥ, ତାପରେ ଯାହା ସବୁ ଡିଟେଲ୍ସ ବହିରେ ଅଛି, ଫାଷ୍ଟ ଋଷଭନାଥ, 22 ନେମିନାଥ, 23 ପାର୍ଶ୍ୱନାଥ, 24 ମହାବୀର। ସବୁ କିଏ? ଜୈନ ଧର୍ମର ଯେଉଁ ଜୈନ ଧର୍ମ ଅଛି ତାହା ସବୁ ତୀର୍ଥଙ୍କର ପ୍ରଚାରକ। ଚତୁର୍ଯାମ ଧର୍ମ ପ୍ରଚାରକ କିଏ କରିଥିଲେ ନା ପାର୍ଶ୍ୱନାଥ କରିଥିଲେ। ଜୈନ ଧର୍ମର ଶେଷ ବା 24ତମ ପ୍ରଚାରକ କିଏ? ମହାବୀର। ଯେଉଁ ଚତୁର୍ଯାମ ଧର୍ମ ଥିଲା, ମହାବୀର କ'ଣ କଲେ? ଆଉ ଗୋଟେ ଫାଷ୍ଟ ଆଉ ଗୋଟେ ବ୍ରତ ସେ ଯୋଉ ନା ପଞ୍ଚମା ବ୍ରହ୍ମଚର୍ଯ୍ୟ, ଯାହାଦ୍ୱାରା କି ଚତୁର୍ଯାମ ଧର୍ମଟା ପଞ୍ଚମହାବ୍ରତକୁ ସେ କ'ଣ ପରିବର୍ତ୍ତନ ହେଇଥିଲା ବା ରୂପାନ୍ତରିତ ହେଇଥିଲା ଆମେ କହିପାରିବା। କେବେ ମହାବୀର ଜନ୍ମଗ୍ରହଣ କରିଥିଲେ? ତ ମହାବୀର ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ ଆଉ ମୃତ୍ୟୁ କରିଥିଲେ କେବେ ନା 468। ତ ବଢ଼ିଆ କହୁଛି ଦେଖ, ମହାବୀର 540 ଖ୍ରୀଷ୍ଟପୂର୍ବ ଜନ୍ମଗ୍ରହଣ କରିଥିଲେ ଆଉ 468 ଖ୍ରୀଷ୍ଟପୂର୍ବରେ ମହାବୀର ମୃତ୍ୟୁବରଣ କରିଥିଲେ। କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ ନା କୁନ୍ଦଗ୍ରାମ। ମହାବୀର କୁନ୍ଦଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ ନା ରୁଜୁପାଳିକା। ମହାବୀର ରୁଜୁପାଳିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ ନା ମହାବୀର ପାବାଠାରେ ମୃତ୍ୟୁବରଣ କରିଥିଲେ। କେବେ ନା ଖ୍ରୀଷ୍ଟପୂର୍ବ 468ରେ। ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର ଜିମ୍ବିକ ଗ୍ରାମରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ପଞ୍ଚମହାବ୍ରତ କିଏ ପ୍ରଚାର କରିଥିଲେ ନା ମହାବୀର ପଞ୍ଚମହାବ୍ରତ ପ୍ରଚାର କରିଥିଲେ। କେବେ ମହାବୀର ମୃତ୍ୟୁବରଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 468ରେ ମହାବୀର ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୈନ ଧର୍ମର କେତେ ଜଣ ତୀର୍ଥଙ୍କର ଦ୍ୱାରା ପରିପୁଷ୍ଟ ହୋଇଥିଲା ନା ଜୈନ ଧର୍ମଟା 24 ଜଣ ତୀର୍ଥଙ୍କ ଦ୍ୱାରା ପରିପୁଷ୍ଟ ହୋଇଥିଲା। ମହାବୀର କେଉଁ ଗୋଷ୍ଠୀର ଜନ୍ମଗ୍ରହଣ କରିଥିଲେ ନା ମହାବୀର ଗ୍ରାନ୍ତ୍ରିକ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ। ପାର୍ଶ୍ୱନାଥଙ୍କ ଚାରି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ ନା ବ୍ରହ୍ମଚର୍ଯ୍ୟ। ମହାବୀରଙ୍କ ପିତା କିଏ ଥିଲେ? ମହାବୀରଙ୍କ ପିତା ସିଦ୍ଧାର୍ଥ ଆଉ ମାତା ତ୍ରିଶଳା। ଜୈନ ଧର୍ମ ଗୁଡ଼ିକ କେଉଁ ଭାଷାରେ ଲେଖା ହୋଇଥିଲା ନା ଅର୍ଦ୍ଧମାଗଧୀ, ଯାହାଦ୍ୱାରା କି ସାଧାରଣ ଲୋକେ ମଧ୍ୟ ଜୈନ ଧର୍ମ ଯେଉଁ କ'ଣ ଥିଲା କ'ଣ ନାହିଁ ତାହାକୁ ବୁଝିପାରିଲେ, କାହିଁକିନା ରିଜନାଲ୍ ଲାଙ୍ଗୁଏଜ୍ ଲେଖା ହେଇଛି ଅର୍ଦ୍ଧମାଗଧୀ, ତ ବୁଝିବାରେ ସହଜ ହେଲା, ଲୋକମାନେ ବୁଝିଲେ। ଓଡ଼ିଶାର କେଉଁଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳିଥିଲା ନା ଓଡ଼ିଶାର ଉଦୟଗିରିଠାରେ ଜୈନ ଗୁମ୍ଫା ଦେଖିବାକୁ ମିଳିଥିଲା। ଆଉ ବୌଦ୍ଧ ଧର୍ମ ଯାହା ଅଛି ରତ୍ନଗିରି, ଜୈନ ଧର୍ମ ଉଦୟଗିରି। ଜୈନ ଧର୍ମର ଗ୍ରନ୍ଥ କ'ଣ ନା କଳ୍ପସୂତ୍ର। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ ନା ଶ୍ରବଣ ବେଲଗୋଲା ଠାରେ। ଶ୍ରବଣ ବେଲଗୋଲାଠାରେ ଗୋମତେଶ୍ୱରୀ ବାହୁବଳୀଙ୍କ ମୂର୍ତ୍ତି ଦେଖାଯାଏ। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ ନା ଖାରବେଳ। ଓଡ଼ିଶାର ଖାରବେଳ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ମହାବୀର କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ମହାବୀର ବିପୁଳା ଜଳରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। କିଏ ତ୍ରିରତ୍ନ ପ୍ରଚାର କରିଥିଲେ ନା ତ୍ରିରତ୍ନ ପ୍ରଚାର କରିଥିଲେ କିଏ? ମହାବୀର। କିଏ ଜିନ୍ ରୂପେ ବିଖ୍ୟାତ ହୋଇଥିଲେ ନା ଜିନ୍ ରୂପେ କିଏ? ମହାବୀର ଜିନ୍ ରୂପେ ବିଖ୍ୟାତ ହୋଇଥିଲେ। ମହାବୀରଙ୍କ ପ୍ରକୃତ ନାମ କ'ଣ ଥିଲା? ମହାବୀରଙ୍କ ପ୍ରକୃତ ନାମ ଥିଲା ବର୍ଦ୍ଧମାନ। ବର୍ଦ୍ଧମାନଙ୍କର କନ୍ୟାର ନାମ କ'ଣ ଥିଲା? ବର୍ଦ୍ଧମାନଙ୍କର କନ୍ୟା ନାମ ହେଉଛି ପ୍ରିୟଦର୍ଶିନୀ। ବର୍ଦ୍ଧମାନଙ୍କର ପତ୍ନୀଙ୍କ ନାମ କ'ଣ? ଯଶୋଦା। କେତେ ବର୍ଷ ବୟସରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ ନା 42 ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ମାନେ 30 ବର୍ଷ ବୟସରେ ଘରୁ ବାହାରିଲେ ଦିବ୍ୟଜ୍ଞାନ ଲାଭ ସନ୍ଧାନରେ, 12 ବର୍ଷ ଦୀର୍ଘ କଠୋର ତପସ୍ୟା ପରେ 42 ବର୍ଷ ବୟସରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟକୁ ଦେଖିବା, ଗୌତମ ବୁଦ୍ଧଙ୍କ ବିଷୟରେ ଦେଖିବା। ବର୍ତ୍ତମାନ ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୌତମ ବୁଦ୍ଧ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 566ରେ ଜନ୍ମ ଆଉ ମୃତ୍ୟୁ 486ରେ ମୃତ୍ୟୁ। ଜନ୍ମ ହୋଇଥିଲା ଗୌତମ ବୁଦ୍ଧଙ୍କର 566 ଖ୍ରୀଷ୍ଟପୂର୍ବ ଆଉ ମୃତ୍ୟୁ 486 ଖ୍ରୀଷ୍ଟପୂର୍ବ। କିଏ ଏସିଆର ଆଲୋକ ପରିଚିତ ନା ଗୌତମ ବୁଦ୍ଧ। ବୌଦ୍ଧ ଧର୍ମ ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ ଅବଭିୟସଲି। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ନା ଶୁଦ୍ଧୋଦନ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟ ଜନ୍ମ ନା ଶାକ୍ୟ। ମହାବୀର ଜ୍ଞାନ୍ତ୍ରିକ, ଗୌତମ ବୁଦ୍ଧ ଶାକ୍ୟ। ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ନା ମାୟାଦେବୀ। ନେକ୍ସଟ ଦେଖିବା, କିଏ ଗୌତମଙ୍କ ଲାଳନ ପାଳନ କରିଥିଲେ ନା ମହାପ୍ରଜାପତି ଗୌତମୀ। ତାଙ୍କ ମାଉସୀ ହିସାବରେ କ'ଣ ହେବେ? ତାଙ୍କେ ଗୌତମ ବୁଦ୍ଧଙ୍କ ଲାଳନ ପାଳନ କରିଥିଲେ। କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ ନା ବୁଦ୍ଧଗୟାଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ ନା ସାରନାଥ। ଗୌତମ ବୁଦ୍ଧ ପ୍ରଥମେ ସାରନାଥଠାରେ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ନାମ କ'ଣ ନା ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧ ନିର୍ବାଣ ପ୍ରାପ୍ତି କରିଥିଲେ ନା କୁଶିନାଠାରେ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି କରିଥିଲେ। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ ନା ଖ୍ରୀଷ୍ଟପୂର୍ବ 486ରେ ବୁଦ୍ଧ ଦେହତ୍ୟାଗ କରିଥିଲେ। କେଉଁ ମାର୍ଗ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଥିଲା? କ'ଣ ଆର୍ଯ୍ୟ ଅଷ୍ଟାଙ୍ଗ, ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ଆଠଟି ମାର୍ଗ ଥିବ? କ'ଣ କ'ଣ ଆଠଟି ମାର୍ଗ ଦେଖିବା। ସମ୍ୟକ ଦର୍ଶନ ଫାଷ୍ଟ, ସମ୍ୟକ ସଂକଳ୍ପ ସେକେଣ୍ଡ, ସମ୍ୟକ କ'ଣ ବାକ୍ୟ ବା ବାକ୍ ସେ ଥାର୍ଡ଼, ସମ୍ୟକ କର୍ମ, ସମ୍ୟକ ଜୀବନ, ସମ୍ୟକ ଆୟାସ, ସମ୍ୟକ ସ୍ମୃତି, ସମ୍ୟକ ସମାଧି, ଏସବୁ ଅଜୀବ ଅଷ୍ଟାଙ୍ଗ ମାର୍ଗ। ନେକ୍ସଟ ଦେଖିବା, କିଏ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଥିଲେ? ତ ଆନନ୍ଦ। ବୁଦ୍ଧଙ୍କ ପ୍ରିୟ ଶିଷ୍ୟ ଥିଲେ ଆନନ୍ଦ। ନିର୍ବାଣର ଅର୍ଥ କ'ଣ? ନିର୍ବାଣର ଅର୍ଥ ହେଉଛି ଜନ୍ମ ବା ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା। ପ୍ରଥମ ବୌଦ୍ଧ ସମ୍ମିଳନୀ କେବେ ହୋଇଥିଲା ନା ଖ୍ରୀଷ୍ଟପୂର୍ବ 486ରେ ମଗଧରେ ହୋଇଥିଲା। ମଗଧ ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏଠି ମହାକଶ୍ୟପ କ'ଣ କଲେ? ସଭାପତିତ୍ୱ କରିଥିଲେ ପ୍ରଥମ ବୌଦ୍ଧ ସମ୍ମିଳନୀ। ନେକ୍ସଟ ଦେଖିବା, ସେ ଏସବୁ ବୌଦ୍ଧ ସମ୍ମିଳନୀ ମନ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକିନା ବୌଦ୍ଧ ସମ୍ମିଳନୀ ଯଦି ପଚାରିଲେ 2 ମାର୍କ୍ସରେ ଯେ ପ୍ରଥମ ସେକେଣ୍ଡ ବୌଦ୍ଧ ସମ୍ମିଳନୀ ଲେଖ, ନହେଲେ ବୌଦ୍ଧ ସମ୍ମିଳନୀ ଉପରେ ଲେଖ ବୋଲେ 3 ମାର୍କ୍ସ ମଧ୍ୟ ଆପଣ ଅଲରେଡ଼ି କଭର ଅପ୍ କରିପାରିବେ। ଆଉ ଯେଉଁ ଆମେ ସବୁ ଦେଖୁଛନ୍ତି ଏସବୁ, ଆପଣ ଯଦି ମହାବୀରଙ୍କ ଜୀବନ ବା ନୀତିବାଣୀ ଲେଖ, ନହେଲେ ଗୌତମ ବୁଦ୍ଧଙ୍କ ଜୀବନ ନୀତିବାଣୀ ଲେଖ ବୋଲେ ଆପଣମାନେ ଆରାମସେ ଲେଖିପାରିବେ। ତ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଯାହା ଆପଣଙ୍କ ସହ ଡିସ୍କସନ୍ କରୁଛି। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ କେବେ ଥିଲା? ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 387ରେ ବୈଶାଳୀଠାରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀରେ କାହାର ତତ୍ତ୍ୱାବଧାନ ହୋଇଥିଲା ନା ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଯେଉଁ ହୋଇଥିଲା ଖ୍ରୀଷ୍ଟପୂର୍ବ 87ରେ ବୈଶାଳୀଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ, ସେଠାରେ କାଳାଶୋକଙ୍କ ତତ୍ତ୍ୱାବଧାନରେ ହୋଇଥିଲା, ମାନେ ତାଙ୍କେ ତତ୍ତ୍ୱାବଧାନ କରିଥିଲେ, ଯାହା ସବୁ ହେବ ତାଙ୍କେ ସବୁ ତାଙ୍କ ଅଧୀନରେ ହୋଇଥିଲା। ତୃତୀୟ ବୌଦ୍ଧ ସମ୍ମିଳନୀ କେବେ ହୋଇଥିଲା? ତୃତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 250ରେ ପାଟଳିପୁତ୍ରରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ବୌଦ୍ଧ ସମ୍ମିଳନୀ କିଏ ସଭାପତିତ୍ୱ କରିଥିଲେ ନା ତୃତୀୟ ବୌଦ୍ଧ ସମ୍ମିଳନୀରେ ମୋଗଲିପୁତ୍ର ତିମିସା ସମାନ କ'ଣ ସଭାପତିତ୍ୱ କରିଥିଲେ। ଚତୁର୍ଥ ବୌଦ୍ଧ ସମ୍ମିଳନୀ କେବେ ହୋଇଥିଲା? ଚତୁର୍ଥ ବୌଦ୍ଧ ସମ୍ମିଳନୀ କାଶ୍ମୀରର ହୋଇଥିଲା, କୁଣ୍ଡଳ ବନ ବିହାରରେ ହୋଇଥିଲା ଚତୁର୍ଥ ବୌଦ୍ଧ ସମ୍ମିଳନୀ। ଏହାର ଉପସଭାପତି ଥିଲେ କି? ଅଶ୍ୱଘୋଷ ଉପସଭାପତି ଥିଲେ। ଓଡ଼ିଶାରେ କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ ନା ଓଡ଼ିଶାରେ ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ। ବୌଦ୍ଧ ମାନେ ବୁଦ୍ଧଙ୍କର ସବୁ ଯାହା ସବୁ ରତ୍ନଗିରି। ନେକ୍ସଟ, କିଏ ଭାରତୀୟ ଲୁଥର ଭାବେ ପରିଚିତ ନା ଗୌତମ ବୁଦ୍ଧ ଭାରତୀୟ ଲୁଥର ଭାବେ ପରିଚିତ। ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ ନା ଗୌତମ ବୁଦ୍ଧ କୁଶୀନଗରଠାରେ ମହାପରିନିର୍ବାଣ ଲାଭ କରିଥିଲେ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ? ଋଷଭନାଥ। ଗୌତମ ବୁଦ୍ଧଙ୍କ କ'ଣ ମୂଳ ନାମ କ'ଣ ହେଲା? ମୂଳ ନାମ ସିଦ୍ଧାର୍ଥ। ପରେ ଗୌତମ ବୁଦ୍ଧ ଏସବୁ ହେଲା, ଏସିଆର ଆଲୋକ, ଭାରତୀୟ ଲୁଥର ଏସବୁ ନାଁ ଯାକ ପରେ ପରେ ପଡ଼ିଲା, କିନ୍ତୁ ତାଙ୍କର ମୂଳ ନାମ ଥିଲା ଗୌତମ ବୁଦ୍ଧଙ୍କର ସିଦ୍ଧାର୍ଥ। ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି ନା କ'ଣ ଚତୁର୍ଯାମ ଧର୍ମ ମୁଖ୍ୟ ପ୍ରାପ୍ତି। ପଞ୍ଚମହାବ୍ରତ ହେବ, କିନ୍ତୁ ଚତୁର୍ଯାମ ଧର୍ମଟା ଠିକ୍ ରହିବ। ମହାସମ୍ରାଟ ଅଶୋକ କେଉଁଠାରେ ଏକ ବୌଦ୍ଧ ସମ୍ମିଳନୀ ଆହ୍ୱାନ କରିଥିଲେ ନା ପାଟଳିପୁତ୍ରଠାରେ ସମ୍ରାଟ ଅଶୋକ ଏକ ବୌଦ୍ଧ ସମ୍ମିଳନୀ ଆହ୍ୱାନ କରିଥିଲେ। ତ ଏଇ ଥିଲା କିଛି ବୌଦ୍ଧ ଧର୍ମ ଜୈନ ଧର୍ମ ଥିଲା ଧର୍ମ ସଂସ୍କାରର ତାହାର କିଛି 1 ମାର୍କସ୍ କୋଶ୍ଚିନ୍। ଯଦି ଆପଣ PDF ଚାହେଁ ତ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ଏହାର PDFଟା ମିଳିଯିବ। Thank you to all for watching this video.